ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଫିଲ୍ମଫେୟାର OTT 2025 award cover କରିବା। ବହୁତ ଗୁଡ଼ିଏ ଡାଟା ଅଛି, ବଟ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ ମାର୍କ କରିଦେବି, ଆପଣମାନେ ନୋଟ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଦରକାର 2025ରେ ଫିଲ୍ମଫେୟାର OTT ଆୱାର୍ଡ଼ସର କେତେ ନମ୍ବର ଏଡ଼ିସନ୍ ଚାଲିଥିଲା। ଆପଣ ମନେ ରଖିବେ, ସିକ୍ସଥ ଏଡ଼ିସନ୍। କେତେ number edition? Sixth edition. First time କେବେ ହେଇଥିଲା? 19 ଡିସେମ୍ବର 2020ରେ, ଯେଉଁଟାକି ଫର୍ଷ୍ଟ ଏଡ଼ିସନ୍ ହେଇଥିଲା। ଆମେ ତ ଫିଲ୍ମଫେୟାର ଆୱାର୍ଡ଼ସ୍ 2025 ପଢ଼ି ସାରିଛେ, ବଟ୍ ଏ ଜାଗାରେ ନୂଆ ଆୱାର୍ଡ଼ ଆମେ ପଢ଼ୁଛେ କ'ଣ ନା ଫିଲ୍ମଫେୟାର OTT award. ସେ ଜାଗାରେ OTT ପୁଣି କ'ଣ? OTTର ଫୁଲ୍ ଫର୍ମ ହେଉଛି over the top. Over the top. OTT platform ସବୁ କ'ଣ? ଯେମିତିକି ମୋବାଇଲ ମାନଙ୍କରେ ଥାଏ Netflix, Disney plus, Amazon Prime, Hotstar, ଏଇସବୁ ହେଉଛି କ'ଣ? OTT platform. ଠିକ୍ ଅଛି। 2025 ଡିସେମ୍ବର 15ରେ ଏଇ ସେରେମନି, ଫିଲ୍ମଫେୟାର OTT Awards 2025 ceremony ମୁମ୍ବାଇରେ ଚାଲିଥିଲା। କ୍ଲିୟର ହେଲା? ଠିକ୍ ଅଛି। ଏଥିରେ ବହୁତ ଗୁଡ଼ିଏ ୱେବ୍ ସିରିଜ୍ ଆଉ ଯେଉଁ ସବୁ ବି ଅନଲାଇନ୍ ପ୍ଲାଟଫର୍ମରେ ଆସୁଛି ମୁଭିଜ୍, ସେଗୁଡ଼ିକୁ ସବୁ ରେକଗ୍ନାଇଜ୍ କରାଯାଇଛି, ଆୱାର୍ଡ଼ ଦିଆଯାଇଛି। କ୍ଲିୟର? ଷ୍ଟାର୍ଟ କରିବା। ଭଲସେ ବୁଝନ୍ତୁ, ଅଦରୱାଇଜ୍ କନଫ୍ୟୁଜ୍ ହେବେ। ପ୍ରଥମେ ଦେଖିବା ବେଷ୍ଟ ସିରିଜ୍ କାହାକୁ ମିଳିଲା। ବେଷ୍ଟ ସିରିଜ୍ କ୍ୱେଶ୍ଚିନ୍ ଆସିପାରେ, 100% ଚାନ୍ସ ଅଛି। ବ୍ଲାକ୍ ୱାରେଣ୍ଟ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବେଷ୍ଟ ସିରିଜ୍ ଆୱାର୍ଡ଼ କାହାକୁ ମିଳିଲା? Black warrant. ତାପରେ ବେଷ୍ଟ ଆକ୍ଟର ମେଲ୍ କାଟାଗୋରୀରେ ଡ୍ରାମା, ଯେଉଁଟାକି ବେଷ୍ଟ ସିରିଜ୍ ଡ୍ରାମା କାହାକୁ ମିଳିଲା? ଜୟଦୀପ ଅଲାୱତ। ତାଙ୍କର ଯେଉଁ ୱେବ୍ ସିରିଜ୍ ଥିଲା ସେଟା ହେଉଛି ପାତାଲ ଲୋକ ସିଜନ୍ 2। ଆପଣଙ୍କୁ ଯାହା ମନେ ରଖିବାର ଅଛି ମୁଁ ସେ ଜାଗାରେ ରାଇଟ୍ ସାଇନ୍ କରିଦେଉଛି। ତାପରେ ବେଷ୍ଟ ଆକ୍ଟର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବେଷ୍ଟ ଆକ୍ଟ୍ରେସ୍ ଡ୍ରାମା ସିରିଜରେ କାହାକୁ ମିଳିଲା? ମୋନିକା ପାନୱାର। ତାଙ୍କର ୱେବ୍ ସିରିଜର ନାଁ ହେଉଛି ଖଫ୍। କ'ଣ କହିଲି? ଖଫ୍। ତାପରେ ଯେଉଁ ରହିଲା ବେଷ୍ଟ ଡାଇରେକ୍ଟର, ଏହି ସିରିଜ୍ କ୍ୟାଟାଗୋରୀରେ ବହୁତ ଜଣ ଅଛନ୍ତି, ତ ଆକୁ ଆପଣ ସ୍କିପ୍ କରିବେ। ବେଷ୍ଟ ସପୋର୍ଟିଂ ଆକ୍ଟରକୁ ସ୍କିପ୍ କରିବେ, ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସକୁ ସ୍କିପ୍ କରିବେ। Best debut, breakthrough performance by a newcomer, ଏଇ ସିରିଜ୍ କ୍ୟାଟାଗୋରୀରେ କିଏ ଭଲ ପରଫର୍ମାନ୍ସ କରିଛି ଆଜ୍ ଏ ନ୍ୟୁ କମର, ସେଇ ସବୁ ବି ମନେ ରଖିବା ଆଦୌ ଦରକାର ନାହିଁ। ତ ଏଥିରେ ମନେ ରଖିବାର କ'ଣ ଅଛି ବୁଝିଗଲା। Best series Black Warrant, best actor series drama male Jaideep Ahlawat, ତାଙ୍କର ୱେବ୍ ସିରିଜ୍ର ନାଁ ହେଉଛି ପାତାଲ ଲୋକ season 2। Best actor series female category ଡ୍ରାମାରେ ମୋନିକା ପାନୱାର, ତାଙ୍କର ୱେବ୍ ସିରିଜ୍ର ନାଁ ହେଉଛି ଖଫ୍। ଠିକ୍ ଅଛି। ଏବେ ଆମେ ପଢ଼ିଲେ ବେଷ୍ଟ ସିରିଜ୍। ନାଓ ଆଉ ଗୋଟେ ବି କାଟାଗୋରୀ ଅଛି, ଯେଉଁଟାକି ଆପଣ ଶୁଣିଥିବେ ଯେ କ୍ରିଟିକ୍ସ ମାନଙ୍କର ଓପିନିଅନ୍ ଥାଏ। ତ କ୍ରିଟିକ୍ସ ମାନଙ୍କର ଯେଉଁ ଓପିନିଅନ୍ ଥାଏ ତାକୁ ନେଇକି ଯଦି ଦେଖିବା, ବେଷ୍ଟ ସିରିଜ୍ କାହାକୁ ମିଳିଲା? ପାତାଲ ଲୋକ ସିଜନ୍ 2କୁ ମିଳିଲା। କାହାକୁ ମିଳିଲା? ପାତାଲ ଲୋକ ସିଜନ୍ 2। ବଟ୍ ସେ କ୍ରିଟିକ୍ସ ମାନଙ୍କ ଉପରେ ବେସ୍ କରିକି ଯେଉଁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ଦିଆଯାଉଛି, ବହୁ ଜଣଙ୍କୁ ଏ ଜାଗାରେ ଦିଆଯାଇଛି, ଆକୁ ସ୍କିପ୍ କରନ୍ତୁ। ବେଷ୍ଟ ଆକ୍ଟର ଆୱାର୍ଡ଼ ଯାହାକୁ ଦିଆଯାଇଛି କ୍ରିଟିକ୍ସ ଉପରେ ବେସ୍ କରିକି, ଜାହାନ କପୁର, ଆପଣ ଚାହିଁଲେ ସ୍କିପ୍ କରିବେ ଆକୁ। ବେଷ୍ଟ ଆକ୍ଟ୍ରେସ୍ ଯଦି ଦେଖିବା ଏଇ ସିରିଜ୍ କ୍ୟାଟାଗୋରୀ, ଡ୍ରାମା କ୍ୟାଟାଗୋରୀରେ କ୍ରିଟିକ୍ସ ଦ୍ୱାରା ଯେଉଁଟା ଦିଆଯାଇଛି, ତାକୁ ବି ଆପଣ ଚାହିଁଲେ ସ୍କିପ୍ କରିବେ। ଠିକ୍ ଅଛି। ଏ ଜାଗାରେ ଗୋଟେ ପେଜ୍ ମୁଁ ଛାଡ଼ିଦେଲି। କ'ଣ ଛାଡ଼ିଦେଲି ଦେଖନ୍ତୁ ଭଲସେ। ଏ ଯେଉଁ ବେଷ୍ଟ ସିରିଜ୍ କ୍ୟାଟାଗୋରୀରେ ଆମେ ବର୍ତ୍ତମାନ ଦେଖିଲେ ନର୍ମାଲ ଓନ୍ଲି ବେଷ୍ଟ ସିରିଜ୍ କ୍ୟାଟାଗୋରୀରେ କ'ଣ କ'ଣ ଆହୁରି ରହିଛି, ଯେମିତିକି best dialogue, best original screenplay, adapted screenplay, cinematography, best production design, best editing, ଏଇସବୁ ଆପଣ ସ୍କିପ୍ କରନ୍ତୁ। ଯଦି ବି ଏକ୍ଜାମିନର ପଚାରୁଛି, ସେ କ୍ୱେଶ୍ଚିନ୍ ଆପଣ ଛାଡ଼ିକି ଆସିବାଟା ବେଟର୍ ରହିବ, ୟା ପଛରେ ଟାଇମ୍ ୱେଷ୍ଟ କରିବାଠୁ ବେଟର୍ ସେଇଟା। ଠିକ୍ ଅଛି। ଯେତିକି ଟାଇମ୍ ଦେବା କଥା ଏତିକି ହିଁ ଦିଅନ୍ତୁ, ଯେଗୁଡ଼ିକ ମୁଁ ରାଇଟ୍ ସାଇନ୍ କରୁଛି। କ୍ଲିୟର? ତ କ୍ରିଟିକ୍ସ କ୍ୟାଟାଗୋରୀରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ବେଷ୍ଟ ସିରିଜ୍ କ'ଣ? ପାତାଲୋକ ସିଜନ୍ 2। ଠିକ୍ ଅଛି। ତାପରେ ଆଉ ଗୋଟେ କ୍ୟାଟାଗୋରୀ ହେଉଛି best non fiction original series or special. Best non fiction original series, ତା ନାଁ ହେଉଛି Angry Young Man, Angry Young Man. But ଆହୁରି ଗୋଟେ କ୍ୟାଟାଗୋରୀ ହେଉଛି ଯେ ବେଷ୍ଟ ଷ୍ଟୋରି ସିରିଜ୍ ଡ୍ରାମାରେ କ'ଣ? ସ୍ମିତା ସିଂଙ୍କର ସିରିଜ୍ ହେଉଛି ଖଫ୍। ସୁଦୀପ ଶର୍ମା, ତାଙ୍କର ସିରିଜ୍ ହେଉଛି ପାତାଲୋକ ସିଜନ୍ 2। ଆପଣ ଏ ଦୁଇଟାକୁ ସ୍କିପ୍ କରିବେ, ଯେହେତୁ ଦୁଇ ଜଣଙ୍କର ନାଁ ଅଛି, ତ ଆପଣ ଆକୁ ସ୍କିପ୍ କଲେ ଚଳିବ। ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ଆଲାଦୀପ। କ'ଣ ଆଲାଦୀପ ଥିଲା ନା ତାଙ୍କ ନାଁ? ଜୟଦୀପ ଆଲାୱତ, ସରି, ମୁଁ ଆଲାଦୀପ, ମୁଁ ତାଙ୍କର ସରନେମ୍ରୁ କିଛି ଆଉ ମେନ୍ ନେମ୍ରୁ କିଛି ମିଶେଇକି ଆଲାଦୀପ କହିଦେଲି। ଜୟଦୀପ ଅଲାୱତ, ଇଏ ହେଉଛନ୍ତି ଯେଉଁ ତାଙ୍କର ପିକ୍ଚର, ଜୟଦୀପ ଅଲାୱତ।
ଠିକ୍ ଅଛି, ବୁଝିହେଲା? କେତେଟା କ୍ୟାଟେଗୋରୀ ଏବେ ଆମେ ଦେଖିଲେ? ଗୋଟେ ଦେଖିଲେ ବେଷ୍ଟ ସିରିଜ୍ ନର୍ମାଲ, ଆଉ ଗୋଟେ ଦେଖିଲେ ଆମେ ବେଷ୍ଟ ସିରିଜ୍ କ୍ରିଟିକ୍ସ କ୍ୟାଟେଗୋରୀ, ଆଉ ଗୋଟେ କ୍ୟାଟେଗୋରୀ ଜାଣିଲେ best non fiction original category। ଠିକ୍ ଅଛି, କ୍ଲିୟର? ନାଉ ବର୍ତ୍ତମାନ ବେଷ୍ଟ କମେଡି ସିରିଜ୍ ମନେ ରଖିବାକୁ ପଡ଼ିବ, ରାତ ଜୱାନ ହେ, ରାତ ଜୱାନ ହେ ବେଷ୍ଟ କମେଡି ସିରିଜ୍। ତାପରେ କମେଡି ସିରିଜ୍ରେ ବେଷ୍ଟ ଆକ୍ଟର କିଏ ହେଲା, ବେଷ୍ଟ ଆକ୍ଟ୍ରେସ୍ କିଏ ହେଲା, ବେଷ୍ଟ ସପୋର୍ଟିଂ ଆକ୍ଟର କିଏ, ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ କିଏ, ସ୍କିପେବୁଲ୍। ଏସବୁକୁ ସ୍କିପ୍ କର। ବୁଝିହେଲା? ଇଏ ଗୋଟେ କ୍ୟାଟେଗୋରୀ ଆମେ ଜାଣିଲେ। ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଜାଣିଲେ ବେଷ୍ଟ ସିରିଜ୍, ଆଉ ଗୋଟେ ଜାଣିଲେ ବେଷ୍ଟ ସିରିଜ୍ କ୍ରିଟିକ୍ କ୍ୟାଟାଗୋରୀ, ଆଉ ଗୋଟେ ଆମେ ଜାଣିଲେ ବେଷ୍ଟ କମେଡି। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପିପୁଲ୍ ଚଏସ୍ରେ କ'ଣ? ପିପୁଲ୍ସ ଚଏସ୍ରେ ବେଷ୍ଟ ସର୍ଟ ଫିଲ୍ମ କ'ଣ? ପିପୁଲ୍ସ ଚଏସ୍, ଇଏ ବି ଗୋଟେ କ୍ୟାଟାଗୋରୀ। ଏ ଜାଗାରେ ଫାର୍ଷ୍ଟ ପେଜ୍ରେ ମୁଁ ଆପଣଙ୍କୁ ଦେଖେଇଛି କି ଦେଖେଇନି? ନା, ନାହିଁ, ଅଛି ଏଠି। 49ଟା କ୍ୟାଟାଗୋରୀରେ ଏଇସବୁ ଆୱାର୍ଡ଼ ଦିଆଯାଇଛି। ତ ଏତେ ଗୁଡ଼ିଏ ତ ମନେ ରଖିବା ପସିବୁଲ୍ ନୁହଁ ନା। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ହିଁ ମୁଁ କେବଳ ଏ ଜାଗାରେ କହୁଛି। ବେଷ୍ଟ ସର୍ଟ ଫିଲ୍ମ ହେଉଛି ପିପୁଲ୍ସ ଚଏସ୍, ଯେଉଁଟାକି ଡିଭୋର୍ସ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ହେଇପାରେ। ତାପରେ ବେଷ୍ଟ ଆକ୍ଟର କିଏ ସର୍ଟ ଫିଲ୍ମରେ, ବେଷ୍ଟ ଆକ୍ଟ୍ରେସ୍ କିଏ ସର୍ଟ ଫିଲ୍ମରେ, ଏଇସବୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତା ସହିତ ବେଷ୍ଟ ଡାଇରେକ୍ଟର କିଏ ସର୍ଟ ଫିଲ୍ମରେ, ବେଷ୍ଟ ସର୍ଟ ଫିଲ୍ମ ଫିକ୍ସନ୍ କ୍ୟାଟାଗୋରୀରେ କ'ଣ ଅଛି, best short film non fiction or documentary କ୍ୟାଟାଗୋରୀରେ କ'ଣ ଅଛି, ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ ଏଇ ଦୁଇଟା। ବଟ୍ ମୁଁ ଯେତିକି ଇମ୍ପୋର୍ଟାଣ୍ଟ ସେଗୁଡ଼ିକ କ୍ୟାପିଟାଲ ଲେଟରରେ ରଖିଛି, capital in the sense, sorry, ମାନେ ଟିକେ ବଡ଼ ଲେଟରରେ ରଖିଛି, ଆଉ ଯେଉଁଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ସେଗୁଡ଼ିକ ଛୋଟ ଲେଟରରେ ରଖିଛି, ଆପଣ ଦେଖିପାରୁଥିବେ। ଫିର୍ ବି ବେଷ୍ଟ ସର୍ଟ ଫିଲ୍ମ ଫିକ୍ସନ୍ କ୍ୟାଟାଗୋରୀରେ ମନେ ରଖିଥିବେ ଆୟେସା, best short film non fiction କ୍ୟାଟାଗୋରୀରେ ମନେ ରଖିଥିବେ ଲଙ୍ଗୁର। କ୍ଲିୟର? ଇଏ ଗଲା ସର୍ଟ ଫିଲ୍ମ। ବର୍ତ୍ତମାନ ଆଉ ଗୋଟେ କ୍ୟାଟାଗୋରୀ ଅଛି, କ'ଣ ନା ଫିଲ୍ମ କ୍ୟାଟାଗୋରୀ। ଏବେ ତ ସବୁ ଆମେ ସିରିଜ୍ କ୍ୟାଟାଗୋରୀ ଦେଖୁଥିଲେ, ଠିକ୍ ଅଛି। ଏବେ ଆମେ ଦେଖିବା ଫିଲ୍ମ କ୍ୟାଟାଗୋରୀ। ତ ବେଷ୍ଟ ଫିଲ୍ମ ୱେବ୍ ଅରିଜିନାଲ କାହାକୁ ମିଳିଲା? ମନେ ରଖିବେ, Girls Will Be Girls, Girls Will Be Girls। ଠିକ୍ ଅଛି। Best director web original film କାହାକୁ ମିଳିଲା? ସୁଚି ତଲାତି, Girls Will Be Girls। Best actor web original ଫିଲ୍ମରେ କାହାକୁ ମିଳିଲା? ଅଭିଷେକ ବାନାର୍ଜୀ, ତାଙ୍କର ସେ ଫିଲ୍ମର ନାଁ ହେଉଛି Stolen। Then best actor web original film female category କାହାକୁ ମିଳିଲା? ସାନିଆ ମଲହୋତ୍ରା। କାହାକୁ ମିଳିଲା? ସାନିଆ ମଲହୋତ୍ରା। ତାପରେ ବେଷ୍ଟ ସପୋର୍ଟିଂ ଆକ୍ଟର, ଆକୁ ସ୍କିପ୍ କରିବା ଦରକାର। ଆକ୍ଟ୍ରେସ୍, ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ବି ସ୍କିପ୍ କରିବେ। ତାପରେ ବେଷ୍ଟ ୱେବ୍ ଅରିଜିନାଲ ଫିଲ୍ମ ଦେଖନ୍ତୁ, ଆମେ ଗୋଟେ ଷ୍ଟାର୍ଟିଂରେ ପଢ଼ିଲେ, କ'ଣ ପଢ଼ିଲେ ନା ବେଷ୍ଟ ସିରିଜ୍ ବ୍ଲାକ୍ ୱାରେଣ୍ଟ ପଢ଼ିଥିଲେ। ତାପରେ critics, best series critics category ଗୋଟେ ପଢ଼ିଲେ, ଯେଉଁଟାକି ଥିଲା ସେ ଜୟଦୀପ ଅହ୍ଲାୱତ, ତାଙ୍କର ପାତାଲୋକ ସିଜନ୍ 2। ସିମିଲାରଲି ଫିଲ୍ମ କାଟାଗୋରୀରେ ବେଷ୍ଟ ଫିଲ୍ମ ୱେବ୍ ଅରିଜିନାଲ ଯେମିତି ଗୋଟେ ଗର୍ଲସ will be girls, ସେମିତି କ୍ରିଟିକ୍ସ ମାନଙ୍କର ଓପିନିଅନରେ ଗୋଟେ ବେଷ୍ଟ ଅରିଜିନାଲ ଫିଲ୍ମ କାହାକୁ କରାଯାଇଛି? ବମନ ଇରାନୀ, ଦ ମେହତା ବଏଜ୍। କ'ଣ? ଦ ମେହତା ବଏଜ୍। ତାପରେ ବେଷ୍ଟ ଆକ୍ଟର କ୍ରିଟିକ୍ସରେ ମନେ ନ ରଖିଲେ ବି ଚଳିବ, ସ୍କିପେବୁଲ୍ ଏସବୁ। ଠିକ୍ ଅଛି। ନେକ୍ସଟ, ତାପରେ ଗୋଟେ best story web original film କାଟାଗୋରୀରେ ଆମେ ଗୋଟେ ବେଷ୍ଟ ଷ୍ଟୋରି କେଉଁଥିରେ ଦେଖିଥିଲେ? କୁଆଡ଼େ ଗଲା? ସିରିଜରେ, ଯେଉଁଥିରେ କି ଦୁଇ ଜଣଙ୍କର ନାଁ ଥିଲା, ସେଥିପାଇଁ ସ୍କିପ୍ କରନ୍ତୁ ବୋଲି କହିଲି। ବଟ୍ ଏଇ ଜାଗାରେ ଦେଖନ୍ତୁ, ଫିଲ୍ମ କାଟାଗୋରୀରେ ବେଷ୍ଟ ଷ୍ଟୋରି ଏଇ ଜାଗାରେ ତିନି ଜଣଙ୍କର ନାଁ ଅଛି, ତ ଆପଣ ଆକୁ ବି ଚାହିଁଲେ ସ୍କିପ୍ କରିପାରିବେ। ମୁଁ ବେଷ୍ଟ ଷ୍ଟୋରି ବୋଲି କ୍ୟାପିଟାଲରେ, ମାନେ ବଡ଼ ଲେଟରରେ ନେଇକି ଆସିଥିଲି, ବଟ୍ ତିନି ଜଣଙ୍କ ନାଁ ଅଛି ତ ଆପଣ ଆକୁ ସ୍କିପ୍ କରିପାରିବେ। ମୁଁ ଟ୍ରାଏ କରୁଛି ଯେତେ ଆକୁ ଛୋଟ କରିବା ପାଇଁ। ଠିକ୍ ଅଛି। ଯଦି ପଚାରିଦେବ ବେଷ୍ଟ ସିନେମାଟୋଗ୍ରାଫି ୱେବ୍ ଅରିଜିନାଲ ଫିଲ୍ମରେ କାହାକୁ ମିଳିଲା, ତାକୁ ଆମେ ଭାଗ୍ୟ ଖରାପ ହିଁ କହିବା ନା। ତ ଏଇସବୁକୁ ଆପଣ ସ୍କିପ୍ କରିବେ, ଏଇ ସବୁ skip. Best editing web original film କାଟାଗୋରୀରେ ଏଇସବୁ ସ୍କିପେବୁଲ୍। ସରିଲା। ତ ଆପଣଙ୍କୁ ମନେ ରଖିବାର କ'ଣ ଅଛି? ମୁଁ ଏ ଜାଗାରେ ସବୁ ମାର୍କ କରିଦେଲି, ଆଟଲିଷ୍ଟ ସେତିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ମାନୁଛି ଗୋଟେ ଇୟର୍ରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ମନେ ରଖିବାକୁ ପଡ଼ୁଛି, ମାନେ ମେନଲି ଏଇ ଫିଲ୍ମ ସବୁକୁ ନେଇକି, ଯେମିତିକି ଫିଲ୍ମ ଫେୟାର ହଉ, ନ୍ୟାସନାଲ୍ ଫିଲ୍ମ ଫେୟାର, ଆମର ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେୟାର ଆୱାର୍ଡ଼ସ୍, ତାପରେ ଦାଦା ସାହେବ ଫାଲକେ ଏଟସେଟ୍ରା, ବହୁତ ଗୁଡ଼ିଏ ଅଛି, ହଁ ନା ନାହିଁ? ଏନିୱେ, I Hope ଆପଣମାନେ ଡିଟେଲରେ ବୁଝିପାରିଥିବେ ଯେ କେତେ ପ୍ରକାର କ୍ୟାଟାଗୋରୀରେ କେମିତି ଆୱାର୍ଡ଼ ସବୁ ଦିଆଯାଇଛି। ଏ ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ଥିଲା ଯେଉଁ ମନ ଇଚ୍ଛା କରିକି ଆକ୍ଚୁଆଲି ଫିଲ୍ମଫେୟାର OTT 2025 ୱେବସାଇଟ୍ରେ ଦିଆଯାଇଛି, ତାକୁ ଗୋଟେ ଅର୍ଗାନାଇଜ୍ ମ୍ୟାନରରେ ରଖିକି, ଜଣେ ବୁଝିପାରୁଥିବା ମ୍ୟାନରରେ ରଖିକି, ତା ସହିତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିପାରେ ସେଗୁଡ଼ିକ ପଏଣ୍ଟ ଆଉଟ୍ କରିବା। ଭିଡ଼ିଓଟି ଯେଉଁମାନେ କମ୍ପ୍ଲିଟ୍ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ। Best of luck to all.